ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହରିଶଙ୍କର, ଯାହାର ଅସ୍ମିତା ଓ ଗୌରବ ଗାଥା ପାଇଁ ଯେତେ ଚର୍ଚ୍ଚିତ, ତାଠୁ ହରିଶଙ୍କର ମେଳା ମଧ୍ୟ ବହୁତ ବିଖ୍ୟାତ। ହେଲେ ଦେଖିବାକୁ ଗଲେ ପୂର୍ବ ଅପେକ୍ଷା ଯାତ୍ରାର ଆଧୁନିକରଣ ହୋଇ ଯାତ୍ରାରେ ଉନ୍ନତି ପରିଲକ୍ଷିତ ହେବା କଥା। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ପ୍ରଶାସନ, ଦେବୋତ୍ତର କମିଟି ଓ ସବ୍ କମିଟିର ଇଚ୍ଛାଶକ୍ତିର ଅଭାବ ଓ ଅଦୂରଦର୍ଶିତା ଯୋଗୁଁ ଅବକ୍ଷୟ ହେବାକୁ ଲାଗିଲାଣି ବୈଶାଖୀ ମେଳା। ଖାଲି ନିରୀହ ବେପାରୀ, ଏପରିକି ଛୋଟ ଛୋଟ ବାଦାମ ବେପାରୀଙ୍କୁ ମଧ୍ୟ ଧାର୍ଯ୍ୟ ମୂଲ୍ୟରୁ ଅଧିକ ଟଙ୍କା ଆଦାୟ ହେଉଥିବା ଅଭିଯୋଗ ହେଉଛି। ସୂଚନାଯୋଗ୍ୟ ଯେ ସ୍ୱୟଂ ସହାୟିକା ଦଳ ମାଧ୍ୟମରେ ଟିକସ ଆଦାୟ ହେଉଛି ଓ ସେମାନେ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଟଙ୍କା ଆଦାୟ କରୁଥିବାରୁ ଜନ ଅସନ୍ତୋଷ ଦେଖାଦେଇଥିଲା। ତାଛଡ଼ା ବାଇକ୍ ଷ୍ଟାଣ୍ଡରୁ ବି ମନ ଇଚ୍ଛା ଟଙ୍କା ନେବାରୁ ଲୋକେ ହଇରାଣ ହେଉଥିବାର ଦେଖିବାକୁ ମିଳୁଛି। ସୂଚନାଯୋଗ୍ୟ ଯେ ଟିକସ ନେବାରେ ହେଳା କରୁନଥିବା ପ୍ରଶାସନ କିନ୍ତୁ ଯାତ୍ରୀଙ୍କ ଆନୁଷଙ୍ଗିକ ସୁବିଧା ଦେବାକୁ ଭୁଲି ଯାଇଛନ୍ତି। ମେଳାର ତଳଠୁ ତଳିପା ଯାଏ ସବୁଠି ତ୍ରୁଟି ଦେଖିବାକୁ ମିଳିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମେଳାର ମୁଖ୍ୟ ଜିନିଷ ହେଉଛି ଆଲୋକୀକରଣ ବ୍ୟବସ୍ଥା। ହେଲେ ଗାଡ଼ି ଷ୍ଟାଣ୍ଡ ଓ ପାହାଡ଼ ଚଢ଼ିବା ରାସ୍ତାରୁ ପ୍ରାୟ 1ରୁ ଅଧ କିଲୋମିଟର ଯାଏ ଷ୍ଟ୍ରିଟ୍ ଲାଇଟ୍ଟିଏ ବି ଦେଖିବାକୁ ମିଳିଲାନି। ଫଳରେ ଲୋକେ ଅନ୍ଧାରରେ ମେଳା ଦେଖିବାକୁ ଯାଉଥିବା ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ମହିଳାମାନଙ୍କ ପାଇଁ ରାସ୍ତା ପାର୍ଶ୍ୱରେ ୟୁରିନାଲର ବ୍ୟବସ୍ଥାଟିଏ ବି ହୋଇପାରିଲା ନାହିଁ। ହରିଶଙ୍କର ମହୋତ୍ସବକୁ ଦୀର୍ଘ ବର୍ଷ ହେଲା ପରେ ମଧ୍ୟ ଯାତ୍ରୀଙ୍କ ସାଧାରଣ ସୁବିଧାଟିଏ ହୋଇପାରୁନି। ହେଲେ ଟିକସ ଆଦାୟରେ ଏକ ନମ୍ବର। ସେ ଯାହା ବି ହେଉ, ମେଳା 3ରୁ 5 ଦିନ ହୋଇଥିବା ଯୋଗୁଁ ପ୍ରଶାସନକୁ ସାଧୁବାଦ। ଯାତ୍ରା ଶେଷ ଦିନରେ ବର୍ଷା ଯୋଗୁଁ ମେଳା ଫିକା ପଡ଼ିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଯାତ୍ରୀଙ୍କ ମୌଳିକ ସୁବିଧାକୁ ଧ୍ୟାନ ଦେବା ସହ ମେଳାରେ ଭିଆଇପି କଲଚରକୁ ଏଡ଼ାଇ ସମସ୍ତଙ୍କୁ ନେଇ ଯାତ୍ରା ଆୟୋଜନ କଲେ ହୁଏତ ମେଳା ଆକର୍ଷଣୀୟ ହୋଇପାରିବ। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ଏ1 ଓଡ଼ିଶା।